ଲାଲ କିଲ୍ଲା। ଦିଲ୍ଲୀର ଲାଲ କିଲ୍ଲା କେବଳ ଭାରତୀୟ ଅସ୍ମିତାର ପ୍ରତୀକ ନୁହେଁ, ବରଂ ଏହି କିଲ୍ଲା ଇତିହାସରେ ଘଟିଥିବା ବହୁ ଘଟଣାର ପ୍ରତକ୍ଷଦର୍ଶୀ ଅଟେ, ଯାହା ଭାରତକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। 26 ଜାନୁଆରୀ 2021ରେ କିଛି ଏମିତି ଘଟଣା ଘଟିଲା, ଯାହାପରେ ଲାଲ କିଲ୍ଲା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଲା। ପ୍ରକୃତରେ କୃଷି ଆନ୍ଦୋଳନ ସମୟରେ କିଛି ବିକ୍ଷୋଭୀ ଲାଲକିଲ୍ଲାରେ ପଶି ଆତଙ୍କ ସୃଷ୍ଟି କଲେ ଏବଂ ସେଠି ନିଜର ପତାକା ଲଗାଇଲେ। ଆପଣ ଜାଣିଥିବେ କି ସବୁ ସ୍ୱତନ୍ତ୍ରତା ଦିବସରେ ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପାଚେରୀରେ ତିରଙ୍ଗା ପତାକା ଉଡ଼ାନ୍ତି। ଲାଲ କିଲ୍ଲା ଖାଲି ଏକ ମାମୁଲି କିଲ୍ଲା ନୁହେଁ, ବରଂ ବାସ୍ତୁକଳାର ଅଦ୍ଭୁତ ନମୁନା ଅଟେ। ଏହି କାରଣରୁ ୟୁନେସ୍କୋ 2007ରେ ଏହାକୁ ନିଜର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରିଥିଲା। କ'ଣ ଆପଣ ଲାଲକିଲ୍ଲାର ଇତିହାସ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା ଲାଲକିଲ୍ଲାର ଇତିହାସ ବିଷୟରେ। ମୋଗଲ ବାଦଶାହ ଶାହଜାହାନ 1638ରେ 10 ବର୍ଷର କଠିନ ପରିଶ୍ରମ ପରେ ଲାଲକିଲ୍ଲାର ନିର୍ମାଣ କରାଇଥିଲେ। ସେତେବେଳେ ମୋଗଲମାନଙ୍କ ରାଜଧାନୀ ଆଗ୍ରା ଥିଲା, କିନ୍ତୁ ଶାହଜାହାନ ଦିଲ୍ଲୀକୁ ରାଜଧାନୀ କରିବାର ନିଷ୍ପତ୍ତି ନେଲେ। ସେ ସବୁ ଭିତରେ ଶାହଜାହାନ ଦିଲ୍ଲୀରେ ଲାଲ କିଲ୍ଲା ନିର୍ମାଣ କରାଇଥିଲେ। ଆରମ୍ଭ ଦିନରେ ଏହାର କିଛି ଅଂଶ ଧଳା ରଙ୍ଗ ଥିଲା, କିନ୍ତୁ ଯେବେ ଏହି ଧଳା ଅଂଶ ଫିକା ପଡ଼ିବାରେ ଲାଗିଲା, ତାପରେ ଇଂରେଜମାନେ ସେମାନଙ୍କ ଶାସନ କାଳ ମଧ୍ୟରେ ଲାଲ ରଙ୍ଗ ଦେଇଥିଲେ। ଶାହଜାହାନ ଏବଂ ଔରଙ୍ଗଜେବଙ୍କ କାର୍ଯ୍ୟକାଳ ସମୟରେ ଲାଲକିଲ୍ଲାର ଚାହିଦା ସବୁଠୁ ଅଧିକ ଥିଲା। ପରେ ପରେ ଲାଲ କିଲ୍ଲା ଅଦରକାରୀ ହେବାକୁ ଲାଗିଲା, କାରଣ ଏହାର ରକ୍ଷଣାବେକ୍ଷଣ ପାଇଁ ବହୁ ଅର୍ଥ ଖର୍ଚ୍ଚ ହେଉଥିଲା। 1739ରେ ନାଜିର ଶାହା ମୋଗଲକୁ ହରାଇ ଲାଲକିଲ୍ଲାକୁ ଲୁଟିଥିଲେ। ଏହାପରେ ବି ମୋଗଲ ବାଦଶାହ ଲାଲକିଲ୍ଲାରେ ହିଁ ରହୁଥିଲେ। ପାଖାପାଖି 200 ବର୍ଷ ମୋଗଲଙ୍କ ସହ ରହିବା ପରେ ଲାଲ କିଲ୍ଲା ଇଂରେଜଙ୍କ ଶାସନ ବି ଦେଖିଲା। 1857ରେ ହୋଇଥିବା ଯୁଦ୍ଧର ପ୍ରସ୍ତୁତିରେ ଲାଲକିଲ୍ଲାର ମୁଖ୍ୟ ଭୂମିକା ଥିଲା। ସେ ସମୟରେ ଇଂରେଜଙ୍କ ବିରୋଧରେ ଉଠିଥିବା ବିଦ୍ରୋହର ଧୂଆଁକୁ ନିଆଁ ଦେବାରେ ଲାଲକିଲ୍ଲାର ମୁଖ୍ୟ ଭୂମିକା ଥିଲା। ମୋଗଲ ବାଦଶାହ ବାହାଦୁର ଶାହ ଜଫରଙ୍କ ନେତୃତ୍ୱରେ ଲାଲ କିଲ୍ଲା ରାଜନୀତିର କେନ୍ଦ୍ର ପାଲଟିଗଲା। କିନ୍ତୁ ଯୁଦ୍ଧ ଅସଫଳ ହେବାରୁ ଇଂରେଜମାନେ ବାହାଦୁର ଶାହ ଜଫରକୁ କଏଦ କରି ରଙ୍ଗୁନ ପଠାଇଦେଲେ ଆଉ ଲାଲ କିଲ୍ଲା ସମ୍ପୂର୍ଣ୍ଣ ଭାବେ ଇଂରେଜଙ୍କ କବ୍ଜାକୁ ଆସିଗଲା। ଏବେ କିନ୍ତୁ ଲାଲକିଲ୍ଲାରେ ମ୍ୟୁଜିୟମ ବା ସଂଗ୍ରହାଳୟ ଅଛି, ଯେଉଁଥିରେ ଭାରତର ଇତିହାସ ସହିତ ଯୋଡ଼ି ହୋଇଥିବା ବହୁ ଜିନିଷକୁ ସାଇତି ରଖାଯାଇଛି। ଭାରତ ସ୍ୱାଧୀନ ହେବା ପରେ ଲାଲକିଲ୍ଲାରୁ ବ୍ରିଟିଶ ପତାକା କାଢ଼ି ତ୍ରିରଙ୍ଗା ପତାକା ଉଡ଼ାଗଲା, ଯାହାଫଳରେ ପୁଣି ଲାଲ କିଲ୍ଲା ତାର ଅସ୍ତିତ୍ୱ ଫେରି ପାଇଲା। ଏବଂ ଏହାପରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲାଲକିଲ୍ଲାରେ ରାଷ୍ଟ୍ରୀୟ ଧ୍ୱଜ ଉଡ଼ାଇଥିଲେ। ଏହାପରେ ପ୍ରତି ସ୍ୱତନ୍ତ୍ରତା ଦିବସରେ ଲାଲକିଲ୍ଲାରେ ଦେଶର ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ଉଡ଼ାନ୍ତି ଆଉ ଦେଶକୁ ସମ୍ବୋଧନ କରନ୍ତି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।